ହେଇ, ନା ଓଭର ହେଇଯାଉଛି ବେ। ଏଇ, ଚକୋଲେଟ ଖାଇବୁ?
କଣ ଛୋଟ ପିଲା ଭାବୁଛୁ? ଚକୋଲେଟ ଯାଚୁଛୁ? କଇନି ଅଛି ତୁ ଦେ।
ଏଡ଼ିକି ମେଞ୍ଚଡ଼ ପିଲା ହେଇକି ଖଇନି ଖାଇବୁ?
କଣ ମେଞ୍ଚ ଟଙ୍କା କରୁଛୁ? ରହ, ଦଉଛି।
ହଁ ଭାଇ।
ତାକୁ କିଡନାପ କଲୁ?
ତ ଭାଇ, ସେ ପିଲା ନାକେଦମ କରିସାରିଲେଣି, ବାଡ଼ଉଛି, କହୁଛି କଣ ଖଇନି ଖାଇବ।
ମୁଁ ସେ କଥା କିଛି ଜାଣିନି। କେମିତି କଣ କରି ତାକୁ ଖଇନି ଟିକେ ଦେଇ କିଡନାପ କର।
ହଁ ଭାଇ, ମୁଁ ଖଇନି ନେଇକି ଯାଉଛି। ଭାଇ ରହିଯା, ଭାଇ ରହିଯା। ଆରେ ଭାଇ ରହିଯା, ଖଇନି ଖାଇବୁ ଟି? ବାବା, ଆମ ସହିତ ଆସେ, ଆମ ସହିତ ପ୍ରବଳ ଖଇନି ଅଛି।
ଭାଇ, ମତେ କିଡନାପ କରୁଛୁ କି? ବାପାଙ୍କ ପାଖରେ ବହୁତ ପଇସା ଅଛି, ମତେ ଟିକେ ଖଇନି ଖାଇବାକୁ ଦଉନାହାନ୍ତି। ନେଇ ଆସ, ଅଧା ଅଧା କରି ଖାଇବା।
ହଁ ବାବା, ଆସେ।
କୋଉଥିରେ ଯିବି?
ସାଇକେଲ ଆଣିଛୁ ବା?
ସେ ଛିଡା ସାଇକେଲ ଯିବି।
ଯା ଯା, ଗୋଟେ ଭଲ ସାଇକେଲ ନେଇକି ଆସିବୁ।
ଭାଇ, ଜଲ୍ଦି ଚାଲ, ପଛରେ ପୋଲିସ ପଡିଛି, ଚୋରି କରିକି ଆଣିଛି, ଜଲ୍ଦି ଜଲ୍ଦି।
ଆ ବସ ବସ ବସ। ଆରେ, ଏଇ ସାଇକେଲଟା।
ଏବେ ସେଇଟା ଥାଉ, ସେଇଟା ବି ଚୋରି ସାଇକେଲ, ଚାଲ।
ମୋର ଅଧା ଦରକାର ସମ୍ପତ୍ତି ବାପାଙ୍କର, ଆବେ ମୋର ଦରକାର।
ଏ ଭାଇ, ରହ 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 ରହ।
ସେ ଅଧା କଣ ମାଗୁଛି ବେ?
ଭାଇ, ସେ କଣ କହୁଛି, ତା ବାପା ତାକୁ ଖଇନି ଖାଇବାକୁ ଦଉନି, ଅଧା ସମ୍ପତ୍ତି ମାଗୁଛି।
କି କଥା ଏଗୁଡାକ? ଲଜ୍ଜା ଲଜ୍ଜା। ଆବେ, ତା ବାପାକୁ ଫୋନ ଲଗା।
ଆଁ, ହଁ, ଲଗୁଛି ଲଗୁଛି। ହଁ ଭାଇ, ରିଙ୍ଗ ହଉଛି।
ଦେ।
ବାପରେ, ପିଆଜ ରେଟ୍ ଯାହା ହେଲାଣି, ପିଆଜ ଏବେ ସିନ୍ଦୁକ ରଖିବାକୁ ପଡ଼ିବ। ପିଆଜ ଦେହର। ହ୍ୟାଲୋ, କିଏ କହୁଛନ୍ତି? ଆରେ ବାବା ମୁନା, ପାଣି ଗ୍ଲାସ ଆଣିବୁ।
ମୁନା ମୋ ପାଖରେ।
କଣ ହେଲା? ମୁନା ତମ ପାଖରେ?
ଆଉ ମନ ଖୁସିରେ ଖଇନି ଖାଉଛି।
କିଏ ତମେ? ମୋ ପୁଅ କାହିଁକି କିଡନାପ କରିଛ? ଏ ମୋର ଗୋଟିଏ ବୋଲି ଜନ୍ମିତ ପୁଅ, ପ୍ଲିଜ ତାକୁ ଛାଡ଼ି ଦିଅ। ଏ କେତେ ଟଙ୍କା ମାଗିବ, ମୁଁ ସେତେ ଟଙ୍କା ଦେବି। ଏ ସୁନା ଗହଣା ମୁଁ ପୁଅ ସବୁ ଦେବି। ପ୍ଲିଜ ମୋ ପୁଅକୁ ଫେରେଇ ଦିଅ।
ଆରେ, ଏତେ ଶୀଘ୍ର ହାର ମାନିଗଲୁ? ମୁଁ କିଏ ଜାଣି?
ହଁ ହଁ, କୁହ, କିଏ ତମେ?
ଆରେ, ମନେ ପକା, ମନେ ପକା ସେଇ ପୁରୁଣା ଦିନକୁ, ଯେତେବେଳେ ମୁଁ ପିଆଜ ପାଇଁ ପାଗଳ ଥିଲି। ଆଉ ସେତେବେଳେ ପିଆଜର ଦାମ 60 ଟଙ୍କା ଥିଲା। ମନେ ପକା ସେ ପୁରୁଣା ଦିନକୁ, ମନେ ପକା। ପିଆଜ ପୁରା କାଟିକି ଆଜି ଡାଲମା ଅଲଗା ପ୍ରକାର।
ଏତେ ପିଆଜ କାଟୁଛୁ ବେ? ପିଆଜ କିଲୋ 60 ଟଙ୍କା ହେଲାଣି, ତୁ ମୁଣ୍ଡ ଖରାପ ହେଇଗଲାଣି ନା?
ଡାଲି ହବ ବା।
ହଁ, ଡାଲି ହବନି, ତୁ ପିଆଜ କାଟିବୁ? ବର୍ବାଦ କରିଦେବୁ, ବର୍ବାଦ କରିଦେବୁ। ଶଳା, ପିଆଜ ପୁଣି ନେଇକି ଆସିଲୁ? ପିଆଜ ଆଣିଛୁ? ଦେ ଦେ ପିଆଜ ଦେ। ତୋତେ ପରା ମନା କରିଥିଲି ପିଆଜ ଆଣିବା ପାଇଁ। ପିଆଜ କିଲୋ 60 ଟଙ୍କା, ତୋ ଗିଲ ଲାଗିଛି। ପିଆଜ କିଲୋ 60 ଟଙ୍କା, ତୋ ଗିଲ ଲାଗିଛି।
କଣ କରିବି ମୁଁ? ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ପିଆଜ ନ ଖାଇଲେ ତ ମୁଁ ରହିପାରିବିନି। ସେ ରଞ୍ଜିତ ମତେ ପିଆଜ ଖାଇବାକୁ ଦଉନି। ମୁଁ କଣ କରିବି? କଣ କରିବି? କିଣିକି ଆଣିବି? ମୋ ପାଖରେ ତ ପଇସା ନାହିଁ, ମୁଁ କିଣିବି କେମିତି? ହଁ, ଚୋରି କରିବି, ଚୋରି କରିବି, ଚୋରି କରିବି, ଚୋରି କରିବି।
ଆବେ, ଇଏ କଣ? ଶଳା, ପିଆଜ ଚୋରି କରୁଛୁ?
ଏ ପିଆଜ ଚୋରି କଲୁ? ଏ ଲାଜ ଲାଗୁନି? କେତେ ପିଆଜ ଚୋରି କଲୁ? ହେ, ପିଆଜ ଚୋର! ଆରେ ପିଆଜ ଚୋର!
ହେ, ଆରେ ମଉସା, ଏତେ ହସୁଛ କଣ ପାଇଁ?
ଏ ପିଆଜ ଚୋରେଇଛି।
ପିଆଜ ଚୋର!
ତାପରେ ଜାଣିଛୁ, ତାପରେ ମୁଁ ବହୁତ କଷ୍ଟରେ ବୁଲୁଥାଏ, ଲୁଚି ଲୁଚି ବୁଲୁଥାଏ।
ଭାଇ, ପବଜି ଖେଳୁଛି ବା, ତମେ ବାହାରେ ଯାଇ କଥା ହଉନ।
ଲୋକମାନଙ୍କର ଟାହି ଟାପରା ଆଉ ମୁଁ ସହିପାରିଲିନି। ପ୍ରତିଶୋଧ ନିଆଁରେ ଜଳିଲି, ପ୍ରତିଶୋଧ। ଚଷମାଟା ଗଳିଗଲା ରେ। ହଁ, ପ୍ରତିଶୋଧର ନିଆଁରେ ଜଳିଲି। ଆଉ ଏତେ ଦିନ ଯାଏ ଯୋଉ ଟାଇମକୁ ଅପେକ୍ଷା କରିଥିଲି, ସେଇ ଟାଇମ ଆସିଯାଇଛି।
ଆରେ ବବୁଲ, ମୋର ବଡ ଭୁଲ ହେଇଯାଇଛି ରେ, ମତେ ପରା କ୍ଷମା କରିବୁନୁ? କହ କହ, ତୋର କଣ ଦରକାର? କହ, ତୋର କଣ ଦରକାର?
ମୋର 5 କେଜି ପିଆଜ ଦରକାର।
ନା ରେ ବବୁଲୁ, ତୁ ଯାହା ମାଗିବୁ ଦେବି, ହେଲେ ପିଆଜ ଦେଇପାରିବିନି।
ଚୁପ୍! ଆରେ ରଞ୍ଜିତ, ପିଆଜ ଦବୁ, ପୁଅକୁ ପାଇବୁ, ନହେଲେ।
ପିଆଜ ଯାହା ରେଟ, ହାତ ମାରି ହଉନି ରେ। 100 ଟଙ୍କା, ବୁଝିଲୁ? ହ୍ୟାଲୋ, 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 ହ୍ୟାଲୋ। ମୋର ଅସୁବିଧାରେ ପଡ଼ିଗଲି, ପିଆଜ କୋଉଠୁ ଆଣିକି ଦେବି?
ରଞ୍ଜିତ କ'ଣ କରିବ? ପିଆଜ ଦେଇ ପୁଅକୁ ଆଣିବ ନା ପିଆଜ ପାଇଁ ପୁଅକୁ ଛାଡ଼ିଦେବ ନା ପିଆଜ ରେଟ୍ କମିଲା ପର୍ଯ୍ୟନ୍ତ ଅପେକ୍ଷା କରିବ? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ।
ହାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ।
ଆଉ ହଁ, ଆପଣ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଠି ବଟନଟା ଅଛି, ସବସ୍କ୍ରାଇବ୍ କରିଦେବେ। ନମସ୍କାର।
ନମସ୍କାର।